ଯିଏ ଜଗନ୍ନାଥଙ୍କ ଗଳାରେ ଛୁରିକାଘାତ କରିପାରେ, ସିଏ ଶାସନ ଛତ୍ର ପାଇଁ ଅଯୋଗ୍ୟ। ଭ୍ରମରବର, ଧର୍ମଦ୍ରୋହୀ, ବିଶ୍ୱାସଘାତକ।
ଆଉ ବିଶ୍ୱାସଯୋଗ୍ୟ ଆପଣଙ୍କର ହାଫିଜ କାଦର ବେଗ।
ହଁ, ବହୁତ ଦିନରୁ ଶୁଣିଥିଲି ନୀଳ ଶୈଳ ବହୁତ ଭଲ ହେଇଛି, ଆଉ ଏଥର ସୁଯୋଗ ପାଇଲି ଆସିବା ପାଇଁ, ଆଉ ବହୁତ ମାନେ ଭାବ ବିହ୍ୱଳ ହେଇଗଲୁ। ଜଗନ୍ନାଥ ସଂସ୍କୃତି ଉପରେ ଯେଉଁ ଆଧାରିତ ନାଟକ ବହୁତ ଉନ୍ନତ ମାନର, ଆଉ ଆମେ ତାକୁ ଉପଭୋଗ କଲୁ।
ଜଗନ୍ନାଥ ସଂସ୍କୃତିକୁ ତ କେହି ଭୁଲି ପାରିବେନି। ଆମେ ଯେତେ ଦୂରରେ ଥିଲେ ବି ଜଗନ୍ନାଥ ସଂସ୍କୃତି ଯେଉଁଠି ବି କିଛି ନାଟକ କିମ୍ବା ପ୍ରଚାର, ଆମେ ସେଇଠିକି ଆସିକି ମାନେ ଏତେ ଆଗ୍ରହ ସହିତ ଆସିକି ଦେଖିବାକୁ ମାନେ ଇଚ୍ଛା କରୁଛେ, ମାନେ ଆଉ ଭାବ ବିହ୍ୱଳ ହେଇଯାଉ, ଆଉ କହିବି ହେବନି। ଆଗରୁ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଆମେ ଦିଲ୍ଲୀରେ ଥିଲୁ, ବଟ୍ କେବେ ସୁଯୋଗ ପାଇନଥିଲୁ ଦେଖିବା ପାଇଁ। ଏକ୍ସିଲେଣ୍ଟ, ମାନେ ଏତେ ଭାବ ବିହ୍ୱଳ ହେଇଗଲୁ ଯେ ଆଉ ମାନେ କିଛି କହିବି ମାନେ ହେଇବନି କି ଜଗନ୍ନାଥଙ୍କ ସଂସ୍କୃତି ପ୍ରଚାର ପାଇଁକା ଏଇଟା ହେଲା ସବୁଠୁ ଭଲ ମାଧ୍ୟମ ବୋଲି ମୋତେ ଲାଗୁଛି।
ଆହେ ନୀଳ ଶୈଳ ବହୁତ ସୁନ୍ଦର ଉପସ୍ଥାପନା ହେଇଛି। ଏଥିରେ ଆମର ଓଡ଼ିଆ ସଂସ୍କୃତି, ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ଭକ୍ତିଭାବ, ଓଡ଼ିଆ ପାଇକଙ୍କର ବୀରତ୍ୱ ଏବଂ ଗଜପତି ରାମଚନ୍ଦ୍ର ଦେବ କି ବିଶିଷ୍ଟ ପରିସ୍ଥିତି ଭିତରେ ଦେଇ ଜଗନ୍ନାଥଙ୍କୁ ଲୁକେଇ ରଖିଥିଲେ ଏବଂ ଜଗନ୍ନାଥ ସଂସ୍କୃତି ବଞ୍ଚେଇ ରଖିଥିଲେ, ତା ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି। ସେଥିପାଇଁ ଏହି କଳାକାର, ନିର୍ଦ୍ଦେଶକ ସମସ୍ତଙ୍କୁ ଏବଂ ବିଶେଷ ଭାବରେ କନକ ଟିଭି ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏହି ପ୍ରକାର ଆହୁରି ଆହୁରି ଉଦ୍ୟମ ହେଇଥାଉ। ଜୟ ଜଗନ୍ନାଥ।
ମାନେ ଆମ ଓଡ଼ିଆ ସଂସ୍କୃତି ଜଗନ୍ନାଥଙ୍କର କହିଲେ ସରିବନି, କିନ୍ତୁ ବହୁତ ଭଲ ଲାଗିଲା ଆହେ ନୀଳ ଶୈଳ। ମୁଁ ତ ଏଥର ଫାଷ୍ଟ ଆସିଛି, ମୁଁ ତ ଅନୁଗୁଳରୁ ଆସିଛି, ଅନୁଗୁଳରୁ ଏଇଠି ଭୁବନେଶ୍ୱର ଆସିଛି। ଭଲ ଲାଗିଲା। ମୋ ସାଙ୍ଗମାନଙ୍କୁ ଧରିକି ପ୍ରଥମ ଥର ଆସିଛି, ମୋ ସାଙ୍ଗମାନଙ୍କୁ ଧରିକି ଆସିଛି। ଆଉ ମୋ ସାଙ୍ଗମାନେ ହିଁ ଯେହେତୁ ଦେଖାହେଲେ ସବୁ ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା, ଆଉ ବହୁତ ଏନ୍ଜୟ କଲୁ। ଧନ୍ୟବାଦ।
ଲୁହ ଆସିଗଲା, ଲୁହ ପୋଛି ପୋଛି ବି ସରୁନଥିଲା। ବହୁତ ସୁନ୍ଦର ହେଇଥିଲା, ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ, ବହୁତ ବଢ଼ିଆ ହେଇଥିଲା। ବହୁତ ମାନେ ମୁଁ ଭାଗ୍ୟବାନ ମନେ କରୁଛି ଯେ ଏମିତି ଆଜି ଆସିବା ପାଇଁ ମୋତେ ସୁଯୋଗ ମିଳିଲା। ଆଉ ଜଗନ୍ନାଥଙ୍କର ବହୁତ କୃପା, ବହୁତ ଦୟା ଆମ ଉପରେ। ଆଉ ଏମିତି ଆମେ ସବୁବେଳେ କରୁଥାନ୍ତୁ, ଆମେ ଦେଖୁଥାଉ, ଜଗନ୍ନାଥଙ୍କର କୃପା ଏମିତି ସମସ୍ତଙ୍କ ଉପରେ ରହିଥାଉ।
ମାନେ ଏତେ ହୃଦୟସ୍ପର୍ଶୀ ହେଇଛି, ଆମ ଠାକୁରଙ୍କ ଆମ ଦେହ ଭିତରେ ଶିହରଣ ଆସିଯାଉଛି। ଯେଉଁଭଳି କଳାକାରମାନେ ଯେଉଁଭଳି ଆକ୍ଟିଂ କଲେ, ମାନେ ଆମେ ତ ଲାଗିଲା କି ଆମେ ସେଇ ଜାଗାରେ ଅଛୁ, ସବୁ ନିଜ ଚକ୍ଷୁରେ ଦେଖିଛୁ। Mind blowing performance by all the actors. Thank you so much for bringing this, ମାନେ ଏଇ ଷ୍ଟେଜ୍କୁ ଆଣିବା ଆଣ୍ଡ ଏତେ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚେଇବା। We are truly grateful to the entire team. Thank you very much. Thank.
ଏଇଟା ମୋର ଦୁଇଥର ହେଇଗଲା। ୟା ପୂର୍ବରୁ ମଧ୍ୟ ଥରେ ଆସିଥିଲି ସୁଦୂର ବାଲେଶ୍ୱରରୁ। ଯେତେ ଦେଖିଲେ ବି ମନ ପୁରୁନି ଆଜ୍ଞା। ଏହାକୁ ବାରମ୍ବାର ବାରମ୍ବାର ଦେଖିବା ପାଇଁ ଇଚ୍ଛା ହେଉଛି ଏବଂ ଯେତେ ଦେଖିଲା ପରେ ବି ଆହୁରି ଇଚ୍ଛା ହେଉଛି ଯେ ଆଉ ପୁଣି ଥରେ ଆମେ ଦେଖିବୁ। ସୁଦୂର ବାଲେଶ୍ୱରରୁ ଫେର ପୁଣି ମୁଁ ଆବେଳେ ଥରେ ଦ୍ୱିତୀୟ ଥର ଏହା ଦେଖିବା ପାଇଁ ଆସିଛି। ତେଣୁ ଭଗବାନ କରନ୍ତୁ ଏହା ପୁଣି ଥରେ ଜଗନ୍ନାଥ ସଂସ୍କୃତିକୁ ଆଗେଇ ନିଅନ୍ତୁ ଏବଂ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ପ୍ରଚାର ପ୍ରସାର ହେଉ। ଜୟ ଜଗନ୍ନାଥ।